ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ପ୍ରଣାମ। ଗତକାଲି ପଞ୍ଚଦଶ ଅଧ୍ୟାୟରେ ଆପଣମାନେ ଅବଗତ ଥିଲେ, ଅର୍ଜୁନଙ୍କ ଠାରୁ ଯଦୁବଂଶ ଧ୍ୱଂସ ସହ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ଏବଂ ଚାରିଆଡ଼େ ଅଶୁଭ ସୂଚନା ଦେଖି ଯୁଧିଷ୍ଠିର ପରୀକ୍ଷିତଙ୍କୁ ରାଜ୍ୟଭାର ଅର୍ପଣ, ତତ୍ପରେ ଚାରି ଭାଇଙ୍କ ସହ ସ୍ୱର୍ଗଗମନ। ଶ୍ରୀକୃଷ୍ଣଙ୍କର ବିୟୋଗ ଖବର ଶୁଣି କୁନ୍ତୀଙ୍କର ଦେହତ୍ୟାଗ, ସ୍ୱାମୀଙ୍କର ପନ୍ଥା ଅନୁସରଣ କରି ପଞ୍ଚାଳୀଙ୍କର ପଥରେ ପ୍ରାଣତ୍ୟାଗ ଏବଂ ପ୍ରଭାସ ତୀର୍ଥରେ ବିଦୁରଙ୍କର ବିୟୋଗ। ଆଜି 16 ଅଧ୍ୟାୟରେ ଆପଣମାନେ ଜାଣିବେ କଳି ଆଗମନ ବାର୍ତ୍ତା ପାଇ ରାଜା ପରୀକ୍ଷିତଙ୍କର ଦିଗ୍ବିଜୟ ଯାତ୍ରା, ଗୋମାତା ରୂପୀ ପୃଥିବୀ ଏବଂ ବୃଷଭ ରୂପୀ ଧର୍ମଙ୍କର କଥୋପକଥନ।
16 ଅଧ୍ୟାୟ। ସୁତ କହନ୍ତି ଅନୁରାଗେ ଆନନ୍ଦେ ମୁନିଙ୍କର ଆଗେ। ସୁତ ଉବାଚ। ସ୍ୱଭାବେ ଅଭିମନ୍ୟୁ ସୁତ ତେଜ ବିକ୍ରମେ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟେ ଜନ୍ମ କାଳେ ସମ୍ଭବି ହସ୍ତିନା ମଣ୍ଡଳେ। ରାଜ୍ୟ ଆବୋରି ମହାତେଜେ ବିପ୍ରବଚନ ଗୁଣ ଭଜେ। ବିରାଟ ସୁତ ସୁତା ଥିଲା ସ୍ନେହେ ସେ ପରୀକ୍ଷିତେ ଦେଲା। ଉତ୍ତର ସୁତା ଭାଗ୍ୟବତୀ ନାମ ତାହାର ଇରାବତୀ। ତାହାର ଗର୍ଭେ ଚାରି ସୁତ ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମ ଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ ଯଜ୍ଞେ ବରିଲା ପୁରୋହିତ। ଗଙ୍ଗାର ତୀରେ।
କହିବା ଆମ୍ଭଙ୍କୁ ଯେ କୃଷ୍ଣ କଥା ଶୁଭ ବାଣୀ ଏ ଜୀବ ତରେ ଯାହା ଶୁଣି। ଶରୀର ବହି ମୋହ କଳ୍ପେ କି ଲାଭ ସତ୍ୟ ଆଳାପେ। ଆୟୁଷ ଦିନୁ ଦିନ ତୁଟେ, ଜଳ ଯେ ସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତ ଦାତା ଚକ୍ରଧର। ଯଜ୍ଞେ ପ୍ରାଣୀଙ୍କ ନାଶାର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୋହେ କାହାରି ଆୟତ୍ତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଯାବତ ଯମ ଏହିଠାରେ, ମୃତ୍ୟୁ ନୋହିବ ମର୍ତ୍ତ୍ୟପୁରେ। ସେ ମୃତ୍ୟୁ ମୁଖୁ ନିସ୍ତାରଣ କେବଳ ଶ୍ରୀକୃଷ୍ଣ ଶରଣ। କୃଷ୍ଣ ଭକତି ସୁଧାପାନେ ଅମୃତ ପିହିତ ବଚନେ। ଦୀନ ହରନ୍ତି ଦୁଃଖ ସୁଖେ, ତାହାଙ୍କୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ, ନିଜ ଆୟୁଷ ନ ପ୍ରମାଣି। ନିରତେ ମନ୍ଦ କର୍ମ କରେ, ତାର ଆୟୁଷ ଏ ସଂସାରେ। ଅର୍ଧେ ହରଇ ନିଦ୍ରା ନିଶି, ଦିବସ ବ୍ୟର୍ଥ କର୍ମେ ଗ୍ରାସୀ। ଏମନ୍ତେ ମୁନିଙ୍କ ପ୍ରସନେ ସୁତ କହନ୍ତି ତୋ ସମନେ। ସୁତ ଉବାଚ। ସେ ରାଜ ଋଷି ଯେତେବେଳେ ବସିଲେ ହସ୍ତିନା ମଣ୍ଡଳେ, ବିଶେଷେ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗ ବିଜୟ।
ବଚନେ ବନ୍ଧୁ ପଣେ। ଏ ଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗତେ ବିହରି, ସେ ଭାବ ଘେନି ଦୃଢ଼ ଚିତ୍ତେ ଭଜିଲା କୃଷ୍ଣ ପାଦ ଗତେ। ପୂର୍ବ ପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ, ସେ ପୁଣି ନିଜ କର୍ମ ବସେ ଲଭିଲା ଅଳପ ବୟସେ। ତାର ଆଶ୍ଚର୍ଯ୍ୟ କଥା ଯେତେ ଶୁଣ ଶୌନକ ଶୁଦ୍ଧ ଚିତ୍ତେ। ଧର୍ମ ଯେ ଏକ ପାଦ ବହି ଦିନେ ସେ ବୃଷ ରୂପ ହୋଇ। ଭୂମିକି ଦେଖି ଧେନୁ ରୂପେ ବିଶ୍ୱାସେ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ ଅଧୋବଦନେ ଅଶ୍ରୁମୁଖୀ, କାନ୍ଦଇ ତେଜହୀନ ହୋଇ ବତ୍ସା ବିହୁନେ ଯେହ୍ନେ ଗାଈ। ତାର ବଦନ ଚାହିଁ ଧୀରେ ଧର୍ମ ପୁଛଇ ପ୍ରିୟ ଭରେ। ଭୋ ବସୁନ୍ଧରୀ ସତ୍ୟ କହ, ତୋର ବିଷୟେ ମୋ ସନ୍ଦେହ। ତୋର ଶରୀରେ କିବା ବ୍ୟାଧି, ଅନ୍ତର ବାହାରେ ଆଚ୍ଛାଦି। ବିରସ ବଦନ ତୋହର ଯେ ମୁଖ ସ୍ୱଭାବେ ସୁନ୍ଦର, କିବା ତନୟ ତୋର ମଲା ସ୍ୱାମୀ ବା ଦୂରେ ପ୍ରବାସିଲା, କିବା ତୋହର ମନ ବ୍ୟଥା କି ନଷ୍ଟ ଧନେ ତୋର ଚିନ୍ତା। ଏକଇ ପାଦ ଦେଖି ମୋତେ ଦୟା ବସିଲା ତୋର ଚିତ୍ତେ, କିବା ଏ ଘୋର କଳି କାଳେ ଶୂଦ୍ରେ ଭୁଞ୍ଜିବେ ତୋତେ ବଳେ, କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନୋହିଲା ମହୀ ତଳେ। ତେଣୁ ବା ଇନ୍ଦ୍ର ନ ବର୍ଷିଲେ, ଏଣୁ ବା ପ୍ରଜା ନାଶ ଗଲେ, କିବା ପୁରୁଷେ ନିଜ ନାରୀ ଉପେକ୍ଷି ପରଦାରା କରି, କିବା ବାଳକେ ପିତା ମାତା ଛାଡ଼ିବେ ତେଣୁ ତୋର ଚିନ୍ତା, କିବା ବ୍ରାହ୍ମଣେ ବେଦ ବାଣୀ ସାଧିବେ ହୀନ କୂଳେ ଆଣି, କି ହୀନ କ୍ଷତ୍ର ବନ୍ଧୁ ରାଜା କଳି ପୀଡ଼ିତ ଜନ ପ୍ରଜା, ନିଜ ଭୁବନ ଛାଡ଼ି ଜନେ ପଶିବେ ଦୁର୍ଗମ ବିପିନେ।
ଶିରୀ ଲଭିବୁ ବୋଲି ଆଶ କରି କଠୋର ତପ ସାଧିବନେ ପ୍ରପନ୍ନ ଯାହାର ଚରଣେ, ସେ ଲକ୍ଷ୍ମୀ ତେଜି ପଦ୍ମବନ, ଯାର ହୃଦୟ ଲଭି ସ୍ଥାନ, ସେ ସ୍ଥାନେ ନ ରହେ ତା ମନ, ଯାର ଚରଣେ ନିତ୍ୟ ଧ୍ୟାନ କରି ବଞ୍ଚଇ ସର୍ବବେଳା, ସେ ହରି ନିଜ ପୁରେ ଗଲା। ତାର ଚରଣ ଚିହ୍ନ ଯେତେ ଧ୍ୱଜ ଅଙ୍କୁଶ ମୋର ଗାତ୍ରେ। ସେବେ ସେ ଅଳଙ୍କୃତ ହୋଇ ଶୁଦ୍ଧ ସୁନ୍ଦର ବିରାଜଇ, ଯେଣୁ ଛାଡ଼ିଲେ ମୋତେ ହରି ତେଣୁ ଦିଶଇ ହତ ଶିରୀ। ଅସୁର ଅକ୍ଷୌହିଣୀ ଭାର ଉଶ୍ୱାସ କଲା ଯେ ମୋହର, ତୋତେ ସ୍ଥାପିଲେ ସଂସାରେ ଅଶେଷ ଜନ ଉପକାରେ। ଯାଦବ ବଂଶ ହିତ କର ଅଶେଷ ଅନଙ୍ଗ ସୁନ୍ଦର, ଏ ତିନି ଲୋକ ମନ ମୋହେ ଶ୍ୟାମ ସୁନ୍ଦର ନିଜ ଦେହେ। ସେ ରୂପ ହୋଇଲା ଅନ୍ତର, ତେଣୁ ବିବର୍ଣ୍ଣ ରୂପ ମୋର। କଥନ ମନୋହର ସ୍ମିତେ ପ୍ରେମାବଲୋକ ବହୁମତେ, ଦ୍ୱାରକାପୁର ନାରୀଙ୍କର ଯେ ମାନ ହରେ ନିରନ୍ତର, ଯାର ଚରଣ ରେଣୁ ଲାଗି ତୃଣ ଛଳେ ମୁଁ ପୁଲକାଙ୍ଗୀ, ତାର ବିଯୋଗ କେବା ସହି ଏ ଜୀବ ଲୋକେ ଦେହ ବହି। ସୁତ କହନ୍ତି ଅବଧାନେ ଏବେ ହୋ ଶୁଣ ମୁନି ଜନେ। ସୁତ ଉବାଚ। ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ, ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ ବିଜୟ କର୍ମସାରୀ, ଧର୍ମ ଧରଣୀ ସଙ୍ଗ ମେଳେ ମିଳିଲେ ସରସ୍ୱତୀ କୂଳେ। ବୋଲୋଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ, ଭବ ସିନ୍ଧୁ ତରଣେ ଭେଳା ଏଣେ ସୁଜନେ ହୁଅ ମେଳା। ଅମୃତ କୃଷ୍ଣର ଚରିତ ପ୍ରଥମ ସ୍କନ୍ଧେ ଭାଗବତ, ଅମୃତ ରସ କୃଷ୍ଣ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପୃଥ୍ୱୀଧର୍ମ ସମ୍ବାଦ ନାମ 16 ଅଧ୍ୟାୟଃ।
ଶୌନକ ଆଦି ମୁନିଗଣଙ୍କୁ ସୂତ କହିଲେ, ପ୍ରଜାପାଳକ ରାଜା ପରୀକ୍ଷିତ ଆନନ୍ଦ ଧର୍ମ ଏବଂ ବିଧି ସହକାରେ ରାଜ୍ୟ ଶାସନ କରି ଗଙ୍ଗା କୂଳରେ ତିନୋଟି ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ କରାଇବା ସହ ଦିଗ୍ବିଜୟ କାଳରେ କଳିକୁ ପରାସ୍ତ କରି ରାଜଚକ୍ରବର୍ତ୍ତୀ ବୋଲାଉଛନ୍ତି। ଏହା ଶୁଣି ଶୌନକ ଆଦି ମୁନିଗଣ ବିସ୍ତୃତ ରୂପେ ଜାଣିବାକୁ ଚାହିଁବାରୁ ସୂତ ଧର୍ମରୂପୀ ବୃଷଭ ଏବଂ ଗୋମାତା ରୂପୀ ପୃଥିବୀର କଥୋପକଥନ ଛଳରେ ଶ୍ରୀକୃଷ୍ଣଙ୍କର ଅନ୍ତେ ପୃଥିବୀରେ ଛାଇ ଯାଇଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଧର୍ମ ନଷ୍ଟ ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜା ପରୀକ୍ଷିତ ଦିଗ୍ବିଜୟ କର୍ମସାରୀ ସରସ୍ୱତୀ ନଦୀ କୂଳରେ ପହଞ୍ଚିଛନ୍ତି। ଆଗାମୀକାଲି 17 ଅଧ୍ୟାୟରେ ଆପଣମାନେ ଜାଣିବେ, କଳି ବୃଷଭ ରୂପୀ ଧର୍ମ ଏବଂ ଗୋମାତା ରୂପୀ ପୃଥିବୀକୁ ଦଣ୍ଡିତ କରୁଥିବାର ଦେଖି ରାଜା ପରୀକ୍ଷିତ କଳିକୁ ପରାସ୍ତ କରି ଦଣ୍ଡ ଦେବା ଲାଗି ପ୍ରସ୍ତୁତ ହୁଅନ୍ତେ, କଳି କୌଶଳରେ ଦ୍ରୁତ ପାନଶାଳା, ସୁବର୍ଣ୍ଣ ଗଣିକା ଗୃହ ଏବଂ ହିଂସା ପରିପୂର୍ଣ୍ଣ ସ୍ଥାନରେ ଆଶ୍ରୟ ନେବା ଲାଗି ଅନୁମତି ଲାଭ କରିଛି। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀକାଲି। ବିଦାୟ ଦିଅନ୍ତୁ, ନମସ୍କାର।